ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବଉଳ ଅମେଇସାର ସ୍ପେସାଲ ଗଇଁଠା ପିଠାର ରେସିପି। ଏହି ପିଠାଟି ଆମର ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭେଦେଇ ନେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ଅଧଘଣ୍ଟେ ଫ୍ୟାନ୍ ପବନରେ ଶୁଖେଇକି, ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ଏଇ ଛୋଟ ବାଉଲରେ ହିଁ ଦେଖନ୍ତୁ, 3 ବାଉଲ ଚାଉଳର ଚୁନା ନେଇଥିଲି। ଏବେ ସେମ୍ ବାଉଲରେ ହିଁ ମୁଁ 2 ବାଉଲ ପାଣି ଆଡ଼୍ କରିଛି। ଦେଖନ୍ତୁ, ଏବେ ଆମେ ତାକୁ ଏମିତି ଆସ୍ତେ ଆସ୍ତେ କରି ଭଲ ଭାବରେ ମିଶାଇ ନେବା। ଏକା ସାଙ୍ଗରେ ପାଣି ସବୁ ଆଡ଼୍ କରିବାନି, ନହେଲେ ଆମର ତଳେ ଚାଉଳର ଚୁନାଟି ଗୋଟାଳିଆ ଗୋଟାଳିଆ ବା ବିଣ୍ଡା ବିଣ୍ଡା ରହିଯିବ। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯିବା। ଏବେ ଆମେ ସେମ୍ ବାଉଲରେ ହିଁ 3 ବାଉଲ ପାଣି ଆଡ଼୍ କରିବା। ଚାଉଳର ଚୁନାକୁ ଆମେ ଯେଉଁ ବାଉଲରେ ମାପିକି ନେଇଥିବା, ସେମ୍ ବାଉଲରେ ହିଁ ଆମେ ଏଠି ପାଣି ମାପିକି ଆଡ଼୍ କରିବା। ଦେଖନ୍ତୁ, 3 ବାଉଲ ପାଣି ମୁଁ ଏଠି ଆଡ଼୍ କରିନେଇଗଲି। ଏବେ ଆମେ ପାଣିରେ କିଛି ଲୁଣ ଦେଇଦେବା। ଏବେ ଆମେ ସେଥିରେ 2ରୁ 3 ଚାମଚ ଚିନିକୁ ଆଡ଼୍ କରିନେବା, ଯେମିତିକି ଆମର ପିଠାଟା ଟିକେ ମିଠା ହେଲେ ଭଲ ଲାଗିବ। ଏବେ ଆମେ ଚିନିଟିକୁ ଭଲ ଭାବରେ ପାଣି ସହିତ ଏମିତି ମିଶାଇ ନେବା। ଏବେ ଆମେ ଏଥିରେ ଅଧ ଚାମଚ ଗୁଆ ଘିଅକୁ ନେଇଯିବା। ଗୁଆ ଘିଅ ଦେବା ଦ୍ୱାରା ଆମର ପିଠାର ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏବେ ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗୋଳେଇ ରଖିଥିବା ଚାଉଳର ଆଣଟିକୁ କଡ଼େଇରେ ଆଡ଼୍ କରିନେବା। ଏଇଭଳି ଭାବରେ ଆସ୍ତେ ଆସ୍ତେ କରିକି ଆମେ କଡ଼େଇରେ ଆଡ଼୍ କରିନେବା। ଏମିତି ବି ଖଡ଼ିକା ମାରୁଥିବେ, ନହେଲେ ଆମର ଆଣଟି ତଳେ ଗୋଟାଳିଆ ହେଇଯିବ ବା ଗୋଟା ଗୋଟା ରହିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଖଳି ଜନ୍ତିବା। ଆମର ଆସ୍ତେ ଆସ୍ତେ ଖଳିଟି ଶୁଖିଲା ହେଇ ଆସିବ। ଦେଖନ୍ତୁ, ଏଠି ମୋର ଅଧା ଅଧି ଆଣଟି ଶୁଖିଲା ହେଇ ଆସିଲାଣି। ଏବେ ମୋର ଆଣଟି ପୁରା ଶୁଖିଲା ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ଆଣଟି ଭଲ ଭାବରେ ହେଇଛି କି ନାହିଁ, ଏବେ ଆମେ ତାକୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଆଣଟିକୁ ଦେଖିବା ପାଇଁ ଗୋଟେ ବାଉଲରେ ଅଧ ବାଉଲ ପାଣି ନେଇଛି। ଏବେ ଆମେ ଏଥିରେ ପାଣି ହାତ ହୋଇ ଆଣଟିକୁ ଦେଖିନେବା। ଦେଖନ୍ତୁ, ଆଣଟି ମୋର ହାତରେ ବିଲକୁଲ ବି ଲାଗୁନି। ୟା ମାନେ ଆମର ଆଣଟି ଭଲ ଭାବରେ ହେଇଯାଇଛି, ସିଝି ମଧ୍ୟ ଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ଗୋଟେ ଥାଳିରେ କିଛି ଘିଅକୁ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ଘିଅକୁ ଲଗେଇ ସାରିକି ଆମେ ଆଣକୁ ଆ ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ଘିଅକୁ ଲଗେଇ ସାରିଲିଣି। ଏବେ ଆମେ ସେଥିରେ ଆଣଟିକୁ ବାହାର କରିନେବା। ଘିଅ ଲଗାଇବା ଦ୍ୱାରା ଆମର ଆଣଟି ଥାଳିରେ ବିଲକୁଲ ବି ଲାଗିବନି। ଦେଖନ୍ତୁ, ମୁଁ ମୋର ସବୁ ଆଣକୁ ଥାଳିକୁ ବାହାର କରିନେଇଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯିବା। ଏବେ ଆମେ କଡ଼େଇରେ କିଛି କ୍ଷୀରକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଫୁଟା କ୍ଷୀର ନେଇଛି। ଏବେ ଆମେ କଢ଼େଇରେ 3 ବାଉଲ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, 3 ବାଉଲ କ୍ଷୀର ସହିତ ମୁଁ ଏଠି 2 ବାଉଲ ପାଣି ମଧ୍ୟ ଆଡ଼୍ କରିବି। ଆପଣ ଚାହିଁଲେ ଏଠି କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। 3 ବାଉଲ କଞ୍ଚା କ୍ଷୀର ନେଲେ ଆପଣ ଏଠି 2 ବାଉଲ ପାଣି ନେବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମେ ଏଥିରେ ଟିକେ ଲୁଣକୁ ଆଡ଼୍ କରିନେବା। ଲୁଣ ଦେବା ଦ୍ୱାରା ଆମର ପିଠାରେ ଫ୍ଲେଭରଟା ଭଲ ଆସିଥାଏ। ଏବେ ଆମେ ଏଥିରେ 2ଟା ତେଜପତ୍ରକୁ ନେଇଯିବା। ଏବେ ଆମେ ଏଥିରେ 2ରୁ 3ଟା ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ନେଇଯିବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଏଥିରେ 2ରୁ 3 ଚାମଚ ମିଲ୍କ ପାଉଡ଼ରକୁ ନେଇଯିବା, ଯାହାଦ୍ୱାରା ଆମର ପିଠାଟି ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏବେ ଆମେ ତାକୁ କଡ଼େଇରେ ଛାଡ଼ିଦେବା। ଏବେ ଆମେ ହାତରେ ଟିକେ ତେଲ ଲଗେଇ ଏମିତି ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଆମେ ହାତରେ ତାକୁ ଏମିତି ଛୋଟ ଛୋଟ ସେପ୍ କରିନେବା, ଗଇଁଠା ପିଠାର ସେପ୍। ଦେଖନ୍ତୁ, ଏହିପରି ଭାବରେ ଆପଣ ଲମ୍ବା କରିପାରିବେ। ଦେଖନ୍ତୁ, ନହେଲେ ଆପଣ ତାକୁ ଗୋଲ ମଧ୍ୟ ସେପ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ମୋର ଗଇଁଠା ପିଠାକୁ ଅଧା ଅଧି କରିନେଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମର କଡ଼େଇରେ ଭଲ ଭାବରେ କ୍ଷୀରଟି ଫୁଟିଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଚିନି ଆଡ଼୍ କରିଛି। ଆପଣ ଏଠି ଯେତିକି ମିଠା ଖାଉଥିବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏବେ ଆମେ ତାକୁ ଟିକେ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା।
ଦେଖନ୍ତୁ, ଏବେ ଆମର କ୍ଷୀର ଟିକେ ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି କୋରା ନଡ଼ିଆକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ଏବେ ଆମେ ତାକୁ କଡ଼େଇରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ଆସିବା ପରେ ଆମେ ପିଠାକୁ ସବୁ କଡ଼େଇରେ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପିଠାଟିକୁ କଡ଼େଇରେ ଆଡ଼୍ କରିନେବା। ମୁଁ ମୋର ସବୁ ପିଠାକୁ କଡ଼େଇରେ ଆଡ଼୍ କରିନେଇଯାଇଛି। ଏବେ ଆମେ ତାକୁ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଦେଖନ୍ତୁ ଭଲ ଭାବରେ କ୍ଷୀରଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସଟି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆମେ ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆମେ ଏଥିରେ ଚାଉଳର ଚୁନାକୁ 2ରୁ 3 ଚାମଚ ନେଇଯିବା। ଟିକେ ପାଣି ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ତାକୁ କଡ଼େଇରେ ଆଡ଼୍ କରିନେବା। ଚାଉଳର ଚୁନାର ଏଇ ପାଣିଟି ଦେବା ଦ୍ୱାରା ଆମର ପିଠାଟି ଭଲ ବହଳିଆ ହେଇଥାଏ। ଦେଖନ୍ତୁ, ଏବେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ପିଠାଟି ଆମର ଭଲ ଭାବରେ ଫୁଟି ମଧ୍ୟ ଆସିଲାଣି। ପିଠାଟି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପିଠାଟି ମୋର ଉପରକୁ ମଧ୍ୟ ଉଠି ଆସିଲାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିଠାଟି ଆମର କେତେ ନରମ ହେଇଛି ଆଉ ସିଝି ମଧ୍ୟ ଆସିଲାଣି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଭାଙ୍ଗି ମଧ୍ୟ ଯାଉଛି। ଏବେ ଆମର ପିଠାଟି ହେଇ ଆସିଲାଣି। ଏବେ ଆମର ରେଡ଼ି ହେଇଗଲା ଗଇଁଠା ପିଠା। ଦେଖନ୍ତୁ, ପିଠାଟି ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। କ୍ଷୀରିଟି ମଧ୍ୟ କେତେ ବହଳିଆ ହେଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ଲାଗିବ। ଘରେ ନିହାତି ଭାବରେ ଏହି ରେସିପିରେ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।